ଦେଖନ୍ତୁ ସାଙ୍ଗମାନେ, ଏତେ ପରିମାଣରେ ପୋକ। ମୁଁ ସକାଳେ ଗୋବର ପାଣି ଦେଇତେ ଆସି ଦେଖୁଛି ଏତେ ପରିମାଣରେ ପୋକ, ଲାଇଟ୍ ଅଫ୍ କରିପାରୁନି, ଏତେ ପରିମାଣରେ ପୋକ। ଏଗା କି ପୋକ କୁହନ୍? ବର୍ଷା ଆସିଲେ ବାହାରେ ଝଡ଼ି ପୋକ କୁହନ୍ କେଜାଣେ। ଏଠି ଲାଇଟ୍ ଦିଆଥିଲା। ଏତେ ପରିମାଣର ପୋକ, ପାଖାପାଖି ଗୋଟେ କୁଲାରୁ ବେଶୀ ହେଇଯିବ ଏତେ ପରିମାଣରେ। ଦେଖୁନ, ଏତିକି ବହଳିଆ ହେଇକି ପଡ଼ିଛି ତଳେ। ହେଇ ଆଜି ଆମର କୁଟା ଛତୁ ରୋଷେଇ ହେବ। ମୁଁ ସଫା କରୁଛି। ଆମର ଭାଷାରେ ଏଗାକୁ ଆମେ କି କହୁ କୁହ ତ? ଆମେ ଇଏ ପୁଆଲ ଛତୁ, କୁଟା ଛତୁ। ଏବେ ସକାଳ ସକାଳ ନେଇ ଆସିଛନ୍ତି। ଆମର କୁଟା ଛତୁକୁ ଖାଇତେ କିଏ କିଏ ଭଲ ପାଅ, ନିହାତି କମେଣ୍ଟ କରିବ। ମୋତେ ତ ବହୁତ ଭଲ ଲାଗେ, ହେଲେ ଦେଶୀ କୁଟା ଛତୁକୁ ହେଲେ ଆଉ ଟିକେ ଭଲ ଲାଗେ। ମୁଁ ଛତୁ କାଟି ଧୋଇକି ନେଇ ଆସିଲି। ଏପଟେ କଢ଼ାରେ ତେଲ ଗରମ ହେବା ପାଇଁ ଦେଇଥିଲି, ଆଉ କିଛିଟା ପିଆଜ ଆଉ ଦୁଇଟା ତେଜପତ୍ର ଆଉ ମସଲା ବଟାଟା ଦେଇଦେଲି। ତାପରେ କିଛି ମାନେ କୁନ୍ଦ୍ରି ମୋ ବାଡ଼ିରୁ କିଛି ଖୋଜି ଖୋଜା ନେଇ ଆସିଥିଲି। କୁଟା ଛତୁ ସାଥିରେ କୁନ୍ଦ୍ରି ରୋଷେଇ କଲେ ବହୁତ ସୁନ୍ଦର ଲାଗେ। ଆଉ କିଛିଟା ଲଙ୍କା ଗୁଣ୍ଡ, ଆଉ କିଛିଟା ହଳଦୀ ଗୁଣ୍ଡ, ଆଉ ଟିକେ ଜିରା ଗୁଣ୍ଡ। ଏ ବର୍ଷ ମାନେ ଘରେ ଆମର କୁଟା ନାହିଁ, ନହେଲେ ଆମର ମାନେ ଏମିତିରେ କୁଟା ଛତୁ ବହୁତ ବାହାରେ। ଏ ବର୍ଷ ନାହିଁ, ଏଗା ମାନେ କିଣା ହେଇଛି। ଏବେ କିଛିଟା ଧଣିଆ ଗୁଣ୍ଡ ଦେଇଦେଲି, ଆଉ ଟିକେ ଗରମ ମସଲା ଦେଇଦେଲି, ଆଉ ଟିକେ ମସଲା କଷି ହେବା ପାଇଁ ଟିକେ ଅଳ୍ପ ଟିକେ ପାଣି ଦେଇଦେଇଛି। ତାପରେ ଅଳ୍ପ ଟିକେ ଦେଇଛି, ଛତୁରେ ପାଣି ବାହାରିବ ନା, ସେଥିପାଇଁ ଅଳ୍ପ ଟିକେ ଦେଇଦେଇଛି। ତାପରେ ଏବେ ଛତୁ ଆଉ କୁନ୍ଦ୍ରିକୁ ଦେଇଦେଲି। ଆଉ ଏବେ ଟିକେ ଲୁଣ ଦେବାର ଅଛି। ଲୁଣଟା ଦେଲେ ଯାଇକି ଆମ ଛତୁରେ ପାଣି ବାହାରିବ। ଦେଖ କେତେ ପରିମାଣରେ ଆମ ଛତୁରେ ପାଣି ବାହାରିଛି। ଆଉ ଯେତେ ଜାଳ ଲଗେଇଲେ କ'ଣ ହେବ, ଏତେ ପରିମାଣରେ ପାଣି ବାହାରୁଛି। ତାପରେ ଝୁଡ଼ ମାନେ ପାଣି ଅଂଶ ମରି ଆସିଲା। ଏବେ ମୁଁ ଟିକେ ଟେଷ୍ଟ କରି ଦେଖିଲି, ଲୁଣ ଟିକେ କମ୍ ଅଛି, ଆଉ ଟିକେ ଲୁଣ ଦେଇଦେଲି। ଆକ୍ଚୁଆଲି ସତ କଥା ହେଲା, ମୋତେ ଛତୁ ତରକାରୀ ହେଲେ ନା ମୋତେ ସବୁବେଳେ ଭୋକ ଲାଗେ। ମୋତେ ଛତୁ ତରକାରୀ ବହୁତ ପସନ୍ଦ। ହେଲେ ଆମ ଛତୁ ତରକାରୀ ରେଡ଼ି ହେଇଗଲା। ତାପରେ ଏବେ କଢ଼ାରେ ମୁଁ ତେଲ ଗରମ ହେବା ପାଇଁ ଦେଇଦେଲି। ଆଉ ଟିକେ ମାନେ ବର୍ଷା ପାଗ ନା, ବର୍ଷା ପାଗରେ ଶୁଖିଲା ଭାତ କରାହେଇଛି। ଛତୁ ତରକାରୀ ସାଙ୍ଗରେ ଶୁଖିଲା ଭାତ ଖାଇ ହେବନି। ଆଉ କିଛିଟା ପିଆଜ ଏଡ଼୍ କରିଦେଲି, ଆଉ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଟିକେ ଜିରା ଗୁଣ୍ଡ। ଏବେ ମୁଁ ଆଳୁ ଆଉ ବାଇଗଣ ଆଉ ଡାଙ୍ଗରମା ଆଉ ଦୁଇଟା ଭେଣ୍ଡି ଥିଲା ହେଇଥିଲା ବାଡ଼ିରେ, ସେଗାକୁ ଆଗେ ମସଲା ସହିତ ଭଲ କି କିଛି ସମୟ କଷି ନେବି। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଏବେ ଲୁଣଟା ଦେଇଦେଲି। ଲୁଣଟା ଦେଇକି ଆଉ କିଛି ସମୟ ଭାଜି ନେବି ଏଗାକୁ। ଜହ୍ନିଟା ଫାଷ୍ଟ ଟାଇମ୍ ଦେଇଦେଲେ ପାଣି ବାହାରିଯିବ। ଏବେ ଜହ୍ନି ଆଉ ଆମର ବିଲାତି ଦେଇଦେଲି, ଆଉ ଏବେ ଢାଙ୍କି ଦେବାର ଅଛି। ଢାଙ୍କି ଦେଲେ ଆମର ଜହ୍ନି, ଆଳୁ, ବାଇଗଣ ସବୁ ମାନେ ସେଇ ଜହ୍ନି ପାଣିରେ ସିଝିଯିବ। ଦେଖ, ଆଳୁଟା ମଧ୍ୟ ଆମ ସିଝି ଆସିଲା, ଆଉ ବିଲାତି ପୁରା ସିଝି ଯାଇଛି। ଏବେ ପରିବା ଆମର ସିଝିଗଲା। ଏବେ ଟିକେ ଟେଷ୍ଟ କରି ଦେଖୁଛି, ଲୁଣ ଟିକେ ଆମର କମ୍ ହେବ, ଆଉ ଟିକେ ଏଥିରେ ଲୁଣ ଏଡ଼୍ କରିଦେଲି। ତାପରେ ପାଖାପାଖି ଆମର ହେଇ ଆସିଲା। ଏବେ ଟିକେ ଅଳ୍ପ ଟିକେ ଖାଲି ଗରମ ମସଲା ଥିଲା, ଦେଇଦେଲି। ଆଉ ଏବେ କିଛି ସମୟ ଟିକେ ଅଳ୍ପ ଟିକେ ଢାଙ୍କି ଦେବି ଆଉ ଦେଇକି ଓହ୍ଲେଇ ଦେବି।
ଏବେ ମୁଁ ଗାଧେଇକି ଆଉ ଛତୁ ତରକାରୀ ସାଙ୍ଗରେ ଭାତ ଖାଇଦେଲି। ବହୁତ ମିଠା ହେଇଛି, ବହୁତ ଟେଷ୍ଟି ହେଇଛି। ଆରେ ଏବେ ହେଇ ଦୋକାନକୁ ଚାଲି ଆସିଲି। ଏବେ ସେମାନେ ଗଲେ ଗାଧେଇବେ ଆଉ ସେମାନେ ଖାଇବେ। ସତରେ ଛତୁ ତରକାରୀ ବହୁତ ଟେଷ୍ଟି ହେଇଥିଲା। ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହବ।